ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସବଜି ପନିର ବନେଇ ଦେଖେଇବି, ଆପଣମାନେ ଦେଖନ୍ତୁ। ତା ପାଇଁ ନେଇଛି ଗାଜର, ଆଳୁ, ଫୁଲକୋବି, ପନିର, ପୋସ୍ତ, କାଜୁ, ପିଆଜ, ତେଜପତ୍ର, ଅଦା, ରସୁଣ, ଟମାଟୋ, ଲଙ୍କାଗୁଣ୍ଡି, ଧନିଆ ଗୁଣ୍ଡି, ଜିରା ପାଉଡ଼ର, ତେଲ, ଲୁଣ। କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ପନିରଟାକୁ ଭାଜି ନେବି। ପନିର ହାଲକା ଭାଜିଗଲାନି, ଏବେ ୟାକୁ ବାହାର କରିନେବା। ଅଳ୍ପ ଟିକେ ତେଲ ଦେଇ ପରିବା ଗୁଡ଼ାକୁ ଭାଜିଦେବା। ପ୍ରଥମେ ଆଳୁ ଭାଜିଦେବା। ଅଳ୍ପ ଟିକେ ଲୁଣ ଦେବା। ଏବେ ଏଥିରେ ଗାଜର ଦେଇଦେବା। ଗାଜରକୁ ଆଳୁ ସହିତ ଭାଜି ନେବା। ଆଳୁ ଗାଜର ଅଳ୍ପ ଭାଜିଗଲାନି, ଏବେ ଫୁଲକୋବି ଦେଇଦେବା। ଭଲ ଭାବରେ ସବୁଗୁଡ଼ାକ ଭାଜିଦେବା। ପରିବା ଗୁଡ଼ାକ ଭାଜିଗଲାନି, ଏବେ ବାହାର କରିନେବା। କଢ଼େଇରେ ଅଳ୍ପ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲାନି, ତେଜପତ୍ର ଦେଇଦେଲି। ତେଜପତ୍ର ହାଲକା ଭାଜିଗଲାଣି, ପିଆଜ ଦେଇଦେଲି। ପିଆଜ ଭାଜିଗଲାନି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ଏଥିରେ ଟମାଟୋ ଦେଇଦେବା। ମସଲା କଷିଗଲାନି, ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ଅଳ୍ପ ପାଣି ଦେଇଦେବା। କାଜୁ ଓ ପୋସ୍ତ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଭଜା ହେଇଥିବା ପରିବା ଦେଇଦେଲି। ଭଲସେ ମିଶାଇ ନେବା। ଏବେ ଭଜା ହେଇଥିବା ପନିର ଦେଇଦେବା। ପରିବା ଭଲ ଭାବରେ କଷିଗଲାନି, ଏବେ ପାଣି ଦେଇଦେବା।
ଆପଣ ନିଜ ଅନୁଯାୟୀ ପାଣି ଦେଇଦେବେ। ଏବେ ପନିର ତରକାରୀ ହେଇଗଲାଣି। ଗରମ ମସଲା, ଧନିଆ ପତ୍ର ଦେଇଦେବା।